ବିଶ୍ୱ ମାତୃ ଦିବସ ଉପଲକ୍ଷେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା। ମା ଏକ ନିବିଡ଼ତାର ଆବେଗ। ମା ପୁଣି ସ୍ନେହ ଆଉ ସୁରକ୍ଷାର ବଳୟ। ମା ସତେ ଏକ ଜୀବନ ଆଉ ଜନ୍ମର ବାସ୍ତବ ଆଇନା। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ, ଜ୍ଞାନରୁ ସମ୍ମୋହନ ପର୍ଯ୍ୟନ୍ତ ବିସ୍ତୃତ ସେ ଶବ୍ଦର ଅର୍ଥ, ଯେଉଁ ଶବ୍ଦର ଆକାର ଆଉ ବିକାର ନାହିଁ। ସମସ୍ତ ସମ୍ପର୍କରୁ ସେ ବହୁ ଉର୍ଦ୍ଧ୍ୱରେ। ସେ ହେଉଛି ମା। ତେବେ ଚାଲନ୍ତୁ, ଆମେ ଏଇଭଳି ସିଧାସଳଖ ଆଲୋଚନା କରିବା ଢେଙ୍କାନାଳ ଜିଲ୍ଲାର କିଛି ବ୍ୟକ୍ତିଙ୍କ ସହିତ।
ମୁଁ ପ୍ରିୟରଞ୍ଜନ ମାମୁନ୍ତ, ପୂର୍ବତନ ଅଧ୍ୟକ୍ଷ ହିନ୍ଦୋଳ ବ୍ଲକ ତଥା ତ୍ରିପୁରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଛି ଏବଂ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଅଛି।
ଆଜି ଯୋଉ ବିଶ୍ୱ ମାତୃ ଦିବସ ଅଛି, ମା ମାନଙ୍କ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ କହିବି, ଆଜି ବିଶ୍ୱ ମାତୃ ଦିବସରେ ଏତିକି କହିବି ଯେ ସାରା ପୃଥିବୀରେ ଥିବା ସମସ୍ତ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ। କାରଣ ବିନା ମାଆରେ ସଂସାରରେ କିଛି କରିହେବ ନାହିଁ, କିଛି ହେଇପାରିବ ନାହିଁ। ଏବଂ ମାଆମାନଙ୍କୁ ଯଥେଷ୍ଟ ସମ୍ମାନ ଦେବାର ଅଛି। ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ମାଆମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜାଗାରେ ସମ୍ମାନ ଦେଇ ଆସିଛନ୍ତି। ଆଉ ଆମେ ମଧ୍ୟ ସେ ଜାରି ରଖିଛୁ। ସବୁ ଜାଗାରେ ସବୁ ମାଆମାନଙ୍କୁ ଆଗରେ ଦିଆଯାଉଛି ଏବଂ ସବୁ ଜାଗାରେ କେମିତି ମାଆମାନେ ସ୍ୱଚ୍ଛଳ ଭାବେ ଜାଣିଥିବେ, ମିଶନ ଶକ୍ତି ଦ୍ୱାରା ସାରା ଓଡ଼ିଶାର ପ୍ରତ୍ୟେକ ମାଆମାନେ, ଯାହା ଆପଣ ଦେଖୁଥିବେ 10, 15, 20 ବର୍ଷ ତଳେ ଯାହାକି ପ୍ରତ୍ୟେକ ପରିବାରରେ ମୁଖ୍ୟ କହୁଥିଲେ ପୁରୁଷ ଲୋକ ଥିଲେ ଏବଂ ସବୁବେଳେ ପୁରୁଷ ଲୋକ ବିଭିନ୍ନ କାର୍ଯ୍ୟକ୍ରମରେ ଆଗକୁ ଯାଉଥିଲେ। ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ ମାଆମାନଙ୍କୁ ସବୁବେଳେ ଦେଖିବାକୁ ପାଉଥିବେ। ଯେଉଁଟାକି ଆମର ଏଥିରେ ଦେଖିବେ, ପଞ୍ଚାୟତ ରାଜ ଯେଉଁ ବ୍ୟବସ୍ଥା ଏବେ ରହିଛି, ଭଲ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ ଯେ 50%ରୁ ଅଧିକ ମଧ୍ୟ ମାଆମାନେ ଏଥିରେ ଯୋଗ ଦେଇଥିଲେ। ଏବଂ ଆମ ବ୍ଲକରେ ମଧ୍ୟ ବୋଧେ ମୋର୍ ଦ୍ୟାନ୍ 70ଟି PS member, ବୋଧେ ପାଖାପାଖି 40 ଜଣ ମହିଳା ଅଛନ୍ତି PS member. ଆଉ ଏତିକିରେ ମୁଁ ସମସ୍ତଙ୍କୁ ଆଉ ଥରେ ମୋର ସବୁ ମାଆମାନଙ୍କୁ ଆଉ ଥରେ ମୋର ପ୍ରଣାମ କରୁଛି।
ଆଜି ବିଶ୍ୱ ମହିଳା ଦିବସରେ ମୁଁ ସମସ୍ତ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ମହିଳାମାନଙ୍କୁ ତ 50% ସ୍ଥାନ ଦିଆଯାଇଛି। ଆଉ ଆଜିର ନାରୀ ବି ମହାକାଶ ଠାରୁ ସମର କ୍ଷେତ୍ରକୁ ଧରି ସବୁ ଜାଗାରେ ନାରୀର ମାନେ ରହିଛି, ଅବଦାନ ରହିଛି। ଆଉ ସେଥିପାଇଁ ଆମେ ଆଜି ମହିଳା ଦିବସ ପାଳନ କରୁଛୁ। ଆଉ ସବୁବେଳେ ଏମିତି ବିଶ୍ୱ ମହିଳା ଦିବସ ସମସ୍ତେ ଖୁସିରେ ପାଳନ କରନ୍ତୁ ଆଉ ମହିଳାମାନଙ୍କର ବି ଉନ୍ନତି ହେଉ। ଆଉ ଏତିକି କହିବି ଆଉ।
ଧନ୍ୟବାଦ।